ଗୋଲାପଜାମୁନ ମିଠା ଭିତରେ ପଶିଛି ରସଗୋଲା। ତାକୁ ଚିରି ଜରି ବନ୍ଧା ହେଇଛି, ଜରି ବନ୍ଧା ହେଇଛି, କିନ୍ତୁ ତାକୁ କଣା କରିକି ଖାଇଦେଲେଣି। ମୁଁ ବି ଟିକେ ଖାଇଦିଏ। କେତେଟା ଖାଇମି? ହଁ।
10 ଟଙ୍କା ଖାଇଦେ।
8-10 ଟଙ୍କା ଖାଇଦେବି ନା? ହେ, ନହେଲେ ସରିଯିବ। ସେ ଯେଉଁ ଇଏଙ୍କର ନା, ସେ ଅଜାଙ୍କର, ଆମର ଗାଁରେ ଜଣେ ଅଜାଙ୍କର ଡେଥ୍ ହେଇଗଲା। ମାର ମନ ବହୁତ ଦୁଃଖ। କେତେଟା ଖାଇମି କହୁନୁ?
ଦିଟା ଖାବେ।
ଦୁଇଟା ନା ତିନିଟା? ହୁଁ। ବଢ଼ିଆ ମିଠା ଲୋ। ହୁଁ। ଆପଣ ଯେଉଁ ଆପଣମାନେ ବି ଖାଇଦିଅନ୍ତୁ। ବଢ଼ିଆ ମିଠା ଜାଣିଛ, ବଢ଼ିଆ ବଡ଼ ବଡ଼ ମିଠା ଗୁଡ଼ା, 10 ଟଙ୍କିଆ ମିଠା। ଆହା ମମି।
କେଜାଣି, ମୁଁ ଜାଣିନି ବାବା।
4, 4, 8, 10, 12, 15, 20ଟା ଖଣ୍ଡ ହେଇଗଲାଣି। ଆଉ ଗୋଟେ ଖାଇଦେଉଛି।
କେଇଟା ଖାଇଲୁ?
ଦୁଇଟା।
ଆଉ ଗୋଟେ ଖାଇକି ଯା।
ହଁ।
ତୁ ଖାଇ ଗୋଟେ ନେଇକି ଏଠୁ ଉଠିକି ଯା।
ନୁଙ୍ଗୁଡ଼ କୁଆଡ଼େ ଗଲୁ?
ହଁ ତ, ନୁଙ୍ଗୁଡୁ ସୁଙ୍ଗୁଡୁ କରୁଛୁ ନା।
ଆଉ ଯାହା ହଉ, ତିନିଟା ତ ମିଳିଗଲା କହି କହି। କୁଆଡ଼େ କୁଆଡ଼େ ଯାଉଛନ୍ତି? କୁଆଡ଼େ କୁଆଡ଼େ? ଘର ଭିତରୁ ଆଲାଉ ନାହିଁ ତୁମକୁ। ତୁ ଏଇ ସାଥ ଆସିଲେ କ'ଣ ହବ? ଆଉ ଟିକେ ସମୟ ପୂର୍ବରୁ ଆସିଥାନ୍ତେ ତ ଦେଇଥାନ୍ତି। ଖାଇକି ଆସୁଛୁ ନା? ଖାଇକି ଆସୁଛୁ ନା? ହୁଁ। ଆଉ ଟିକେ ସମୟ ପୂର୍ବରୁ ଆସିଲେ ତ ଦେଇଥାନ୍ତି। ଡାକିଲା ବେଳକୁ କାହିଁ ଆସୁନଥିଲୁ? ଆଁ ଭାଇ, ଅନେଇଥା ସେମିତିଆ। ହୁଁ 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 ହୁଁ। ବେଙ୍ଗଟା ଯେମିତି ଧରିବୁ, ଜାଣି ସେ ବେଙ୍ଗଟାକୁ ଟିକେ ଧରିଦବୁ। ସେ ବେଙ୍ଗଟାକୁ ଯା ଟିକେ ଧରିଦବୁ, ଆମ ଘରେ ବସୁଛି, ଯା ଧର ଯା। ମାଆକୁ ମାଗିବୁ ଦବ। ତୁମକୁ ଛୁଟି ମିଠା ମାଗୁଥିଲା, ଦେଲନି ତାକୁ। ବଡ଼ ମା ଛୁଟି ମିଠା ମାଗୁଥିଲା, ତାକୁ ଦିଅ। ଲାଇଟ୍ ଦେବି ନା?
ନା।
ଏଇଟା ହେଉଛି ସିକ୍ରେଟ୍ ଜାଗା। ଯେତେବେଳେ ଯେଉଁ ଜିନିଷ ସବୁ ବନ୍ଧୁବାନ୍ଧବ ଆଣିବେ, ଏଇ ଜାଗାରେ ସବୁ ନଚା ହେଇକି ରହିବ। ଜାଗାଟା ଦେଖିଛେନି, ସବୁବେଳେ ଆସିବି, ଖାଲି ଖାଇବି, ଆଉ କିଛି ନାହିଁ। ପଟ୍। ତ ଗାଇସ୍, ଏଇଟା ଆସିଛି ଫ୍ଲିପକାର୍ଟରୁ। ଏଇଟା କ'ଣ ପାଇଁ ଆସିଛି, ତ ଭିଡ଼ିଓରେ ଆଗକୁ ଦେଖନ୍ତୁ। ଧନିଆ ହବ ନା ଭିଡ଼ିଓଟା ଭଲସେ?
ପୁରା ରେଡି।
ଏଇଟା ହେଉଛି ଆମର ଯେଉଁ ଷ୍ଟାଣ୍ଡ ରଖନ୍ତି, ଭିଡ଼ିଓ କରନ୍ତି, ତ ସେଇଟା ହେଲା। ଏଇଟା ମଗେଇଛି, ଦେଖିବା। ଏବେ ଏଇଟା କ'ଣଟା? ଏଇଟା ତ ମୁଣ୍ଡିଟା ବୋଧେ। ହଁ, ଏଇଟା ତ ମୁଣ୍ଡିଟା, ଏଇଟା ତ ଷ୍ଟାଣ୍ଡଟା। କେମିତି କେଜାଣି ଆପଣ ତାକୁ ଇଏ କରନ୍ତି? ଆଉ ଏଇଠି ଦେଖିବା, ଏଇଟା କେମିତି କେଉଁଠି କ'ଣ ଲଗାନ୍ତି କେଜାଣି, ମୁଁ ତ ଜାଣିନି ୟା ବିଷୟରେ କିଛି। କେମିତି ଲଗାନ୍ତି କେଜାଣି? କ'ଣ ଏବେ ଏଟା କ'ଣ ଏମିତି ବାହାରିଲାଣି? କ'ଣ ଏବେ? ଏଇଟା କେତେ ହାଇଟ୍ ଉଠିବ କି? ଦେଖିନି ଦେଖି। ଶଳା, ଏ ଯେଉଁ ଯାତ୍ରାରେ, ମାନେ ମୁଁ ଯାତ୍ରା ସରି, ଯେଉଁ ବାହାଘରିଆ ମାଘରିଆ ଯେଉଁ ଷ୍ଟାଣ୍ଡ ନିଅନ୍ତି ନା, ଏଇଠି ଭିଡ଼ିବ, ଏଇଟା ରହିଲା। ଏଇଟା ଏତିକି ହାଇଟ୍ର ବି ରଖିକି କରିହେବ ଭିଡ଼ିଓ। ଏଇଟା କେମିତି ହେବ କେଜାଣି? ମୋବାଇଲ ଗୋଟେ ପୂରେଇକି ଦେଖିନେ ହେବ। ଏମିତି ଲଗେଇ ହେବ? ଏମିତିରେ ଲଗେଇକି ଲାଭ କ'ଣ ହେବ?
ଏମିତି ଲଗାଇ।
ଆରେ, ଯେଉଁ ଆମେ ମୋବାଇଲଟା ଧର 9:16 ରେସିଓରେ କରିବା, କେମିତି ଲଗେଇବ କେଜାଣି? ଏଠି ତ ଲଗେଇନେ ହେବନି। ଏଠି ଲଗେଇ ହେବ କି? ଏଇଠି ଲଗେଇନେ ହେବ କି? ନା, ଏଇଟା ଭିଡ଼ିବା ପାଇଁ ଆସିଛି। ଏ ଭିଡ଼ ଦେଖିବା, ଭିଡ଼ ଭିଡ଼। ଫ୍ୟାନ୍ଟା ଦେଇଦିଏ, ଭିଡ଼।
ଏମିତି ରଖନ୍ତି ବୋଧେ।
ଏଠି ଲଗେଇନେ ହବନି ବି, ବାହାରି ଯାଉଛି ମୋବାଇଲ।
ୟା ପାଇଁ ଥିବ ନା ନଟ କି କଣ? ଏଇଟା ଖୋଲି ଦିଅନ୍ତି ବେ।
ନାଇଁ, ସେଇଟା ଖୋଲି ହବ ଯେ, କିନ୍ତୁ ଏମିତି ମୋବାଇଲଟା ରହିବ ନା, ନା କି ଏମିତି ରହିନେ ଲାଭ କ'ଣ ହବ ଆମର? ସେଟା କାଟିନେ କ'ଣ ହବ? ଗଳି ପଡ଼ିବ ନଟଟା। ଏଇଟା କ'ଣ ତା ଦେହରେ ବାହାରିଛି ବେ? ଆଁ? ଭାଇ, କେତେ ବଡ଼ଟା ଟିକେ ଦେଖ, ପୁରା ଛାତ ବନ୍ଦ ପାଇଯିବ, ତା ଦେହରେ ଆହୁରି ବାହାରିନି, ମୋ ଠାରୁ ବି ବେଶୀ।
ୟା ଏଇଠୁ ବାହାରିବ ବୋଧେ।
ଏଇ ତ ନୋଟ କୋଉଠି ଗଲା? କୋଉଠି ଗଲା?
ଏଇ
କାଇଁ ନୋଟ? ଏଇ ଭାଇ, କେତେ ବଡ଼ଟେ ରେ! ନା, ଆଉ ବାହାରିବନି। ସେଇଟା ବାହାର କରିନେବେ। ଏଇଟା ନୋଟ ଭିଡ଼ା ହେଇଛି, ବାହାରି ଯାଉଛି। ଏଇ ନୋଟ ଭିଡ଼ା ହେଇଛି, ନୋଟଟା ବାହାରି ଯାଉଛି। ପେଲ ପେଲ ହାତ ଦେଇକି ଏଠି ସାଇଜ୍ କରିଦେ। ତ ଦେଖିବା, ୟା ଦେହରେ ମୋବାଇଲ ପୁରେଇକି ଦେଖିବା କ'ଣ ହେଉଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡ଼ିଓ ଲାଗିଥିବ, ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିକି ଯିବେ। ଭାଇର ଇଞ୍ଜୁରି ହେଇଛି, ତ ବହୁତ ଜଲ୍ଦି ଗୋଷ୍ଟ ବ୍ଲଗ୍ ସବୁ ଆସିବ। ତ ଷ୍ଟେ ଟ୍ୟୁନ୍, ଆପଣମାନେ ଆମ ସହିତ ରୁହନ୍ତୁ ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏବେ ତ ଏଇଟା ଚାଲିଛି ଆଉ ଚାଲ ନେଇ ଚାଲ, ବାହାର ନେଇ ଚାଲ।
A few inches later.
ସେଠି ନେବେ, ଏଇଠି ଲାଗିବ।
ପାଠ ପଢ଼ିଛୁ?
ଏଇ ପା ଏଇଠି ଲାଗିବ। ସେଇଟା ବାହାରିବ, ମୁଁ ବା ବାହାର କରିଥିଲି ସେଟାକୁ।
ସେଠି ଲଗେଇ ହବ, ଏଇଠି ବି ଲଗେଇ ହବ। ଏଇଠି ଲାଗି କ'ଣ ଏଇଠି ଭିଡ଼ିଓ କରନ୍ତି?
ନା, ଏଇ ବା ଏଇଠି ଲାଗିବ। ଏଇମିତିଆ ଏ ଯେଉଁ ଆମର ଲଙ୍ଗ ଭିଡ଼ିଓ କନେ ଏମିତି ଲାଗିବ।
ବେଷ୍ଟ ଏଇଟା ତାର।
ହଁ, ସେଇଟା ହିଁ। ଏଇଟା ଗଳୁନି ବା, ସେମିତି ହେଲେ କ'ଣ ହବ?
ବୁଲେଇବାଟା ବୁଲେଇ ଟାଇଟ୍
ରଖି ଏମିତି ଭିଡ଼ିଓ।
ବୁଲେଇ ଟାଇଟ୍ ହବ ବୁଲୁ।
ଆବେ, ସେମିତି ନା ଲଙ୍ଗ ଭିଡ଼ିଓ ହବ ଆମର, ସର୍ଟ ଭିଡ଼ିଓ ହବନି ଏଥର। ଏଇଟା ଆହୁରି ଏଥିରୁ ବାହାରିବ, ଏଇଟା ଆହୁରି ବାହାରିବ ଏତେ ବାଟ ପର୍ଯ୍ୟନ୍ତ। ମୁଁ ଦେଖିଥିଲି, ମୁଁ ଖାଲି ଏଇଟାକୁ ଟେକିକି ଦେଖିଥିଲି ଏତିକି ବାଟ ପର୍ଯ୍ୟନ୍ତ, ମୁଁ ଜାଣିନଥିଲି ଏତେ ବାଟ ବାହାରିବ ବୋଲି। ହେଲା।
ଆହୁରି।
କ'ଣ ଏଇଠି ରହିଲା ପୁରା ଏତେ ବାଟ, ଏତେ ବାଟ, ଏତେ ବାଟ, ପୁରା ଏତିକି ବାଟ ପର୍ଯ୍ୟନ୍ତ ରହିଲା।
ଆହୁରି ଫାଟିବ।
ହଁ।
କଣ
ହୁଁ, ଭାଙ୍ଗିଯିବ ଇଏ ଷ୍ଟିକ୍ଟା। ଆମେ ସେ ଷ୍ଟିକ୍ ଆଣିଥିଲେ ଯେ, କିନ୍ତୁ ଏମିତି ଷ୍ଟାଣ୍ଡ ମିଳିନଥାନ୍ତା, ରହିନଥାନ୍ତା। ସେ ଏମିତି ଖାଲି ଧରିକି ଇଏ କରିଥାନ୍ତା।
ଧରି ନୁହେଁ, ଏମିତି ଷ୍ଟାଣ୍ଡ ଏଇଟାର ଗୋଟେ ଥିବ, ଏମିତି ବୁଲେଇ ହବନି। 90 ଡିଗ୍ରୀ ସିଧା କରି ରଖିଦବ, ରହିବ।
ଏଇ ଯୋଉ ବାଡ଼ି ଭଳିଆଟା ଥିବ ଇଆଡ଼କୁ। ହଁ, ସେଟା ବେଶୀ ପଇସା। ଏଇଟା 200 କେତେ ଟଙ୍କା, 271 ଟଙ୍କା ନା କ'ଣ? ସିଏ 300 ଖଣ୍ଡ ଟଙ୍କା ପଡ଼ିଥିବ। ଆର ବାଗିଆ କେମିତି କରିବା? ମୋବାଇଲଟା ଯେଉଁ ଏଭଳିଆ ରହିବ, ସେଇଟା କେମିତି କରିବା? ସେମିତି କେମିତି ରହିବ? ସେଟା ଗଳିବନି ବି? ଧନିଆ ଧନ ଧଳିଆ ତଳ।
ଏଇଟା ଧରିବାକୁ କହୁଛି।
ତାହେଲେ ସେଟା ଉଠି ଯାଉଛି।
ଛାଡ଼, ହାତ କର, ହାତ ଖୋଲ।
ହୁଁ, ଗଳି ପଡ଼ିବ ମୋବାଇଲ।
କଭର ଖୋଲିକି ଦେବାକୁ ପଡ଼ିବ। ଏଇଟା ଉଠା। ଚାଲ।
ଟାଇଟ୍ କର।
ହଉଛି।
କି ଗାଡ଼ି?
ପ୍ରେସର ଜୋର ଦଉଛି।
ହୁଁ ବା। ଉଫ୍, କଣ ଚମକୁଛି ବି ମୋବାଇଲ ଲାଗି ଦେଖା ହଉନି।
ଫ୍ଲିପକାର୍ଟ ରଷ୍ଟ ଆଇଟମ୍।
ଆରେ ମୁଁ ଏଭଳିଆ
ଏତେ କାହିଁ ଖୋଲିଲୁ?
ଏଇଠୁ ବନ୍ଦ କରିଦେଲେ ବନ୍ଦ ହେଇଯିବ ବା। ୟା ଭିତରେ ପୁରେଇ ଦଉନୁ। ସେ ବା ହେଟା ନୁହେଁ।
କମେଇବାକୁ କୁହ।
ହେଟା ନୁହେଁ, ଏଇଟା କମିବ, ଏଇଟା ଭିତରେ ପଶିଯିବ।
ଏଇଟା କମେଇବାକୁ କହୁଛି।
କୋଉଟା କମିବାକୁ କହୁଛି? ହାଇଟ୍ଟା।
ଏଇଟା ଏମିତି ଲାଗିଲା।
କହୁଛି ନା ମୁଁ ଭାରି କରିଥିଲି।
ଏଇଟା ବାହାରି ଯିବ ମୋତେ କାହିଁ ଲାଗୁଛି, ବାହାରିଯିବ ନା?
କୋଉଟା ବାହାରିଛି?
ଏଇଟା ଏଇ ଖୋଳଟା।
ମୋବାଇଲଟା ପଡ଼ିବ ମାନେ ମୁଁ ପୁରା ନିଦ ହଜେଇ ଦେମି। ଧର ସେଟାକୁ।
ହୁଁ, ହେଇଛି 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 ହେଇଛି।
ମଲାରେ ଇଏ ଭାଙ୍ଗିଦବ ବି, ମୋ ଫୋନଟାକୁ ଭାଙ୍ଗିଦବ। ପାୱାର ବଟନଟା ଚାପିକି ରହୁଛି।
ବାସ୍। ବାସ୍, ହେଲା ଆଉ କ'ଣ। ଦେଖିନୁ, ଗୋଟେ ରିଲ୍ସ କର, ଧନିଆ ନାଚ, ଆଗ ନାଚ। ଏ ହଉନି ଜାଗା ଷ୍ଟାଣ୍ଡକୁ ତଳେ। ତ ଏଇଠି ଖାଲି ରିଲ୍ସ ହବ, ଆଉ କିଛି ନୁହେଁ। ଆଉ କଣ? ଖାଲି ଧନିଆ ଆସିବ, ପୁରା ହେଭି ଏଡିଟିଂ ହେଇକି ଭିଡ଼ିଓ ଗୁଡ଼ା ପଡ଼ିବ। କ'ଣ?
ଏରା ରଖ।
ବାହାର କରିଦେ, ପୁରେଇ ଦେବା। ଦେଖିଲେ ତ, ଏଇଟା ଗୋଟେ ଜିନିଷ ଦରକାର ଥିଲା ତ ସେଥିପାଇଁ ମଗେଇଥିଲୁ। ରଖିଦେ ପୁରା।